ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ତାହା ନ କଲେ ଆପଣ କୌଣସି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେନି। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ନିଶ୍ଚୟ ସେୟାର କରିବେ, ଯେଉଁଟାକି ଆମ ଚ୍ୟାନେଲ୍ ଗ୍ରୋଥରେ ବହୁତ ହିଁ ସାହାଯ୍ୟ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଯାଇଛି। ଆକୁ ଆମେ ଭଲସେ ଘାଣ୍ଟି ଘାଣ୍ଟିକି ବଏଲ୍ କରିବା, ଯେମିତିକି ସର ବସିବନି। ପୁରା ଘାଣ୍ଟି ନେଉଥିବେ, ଟୋଟାଲି ସର ବସିବାକୁ ଦେବେନି। ଏଠି କ୍ଷୀର ଭଲସେ ଫୁଟିଗଲାଣି, ତ ଏବେ ତାକୁ ଗ୍ୟାସ୍କୁ ଅଫ୍ କରିଦେଲେ। ଏବେ ସେଇଥିରୁ ଛେନା ଛିଡ଼େଇବା। ସେଥିପାଇଁ ମୁଁ ଏଠି ଲେମ୍ବୁ ଜୁସ୍କୁ ୟୁଜ୍ କରୁଛି। ଆପଣ ଚାହିଁଲେ ଭିନେଗାରକୁ ବି ୟୁଜ୍ କରିପାରିବେ। ଅଳ୍ପ ଅଳ୍ପ ଲେମ୍ବୁ ରସକୁ ପକାଇକି ଛେନାକୁ ଛିଡ଼େଇବା। ଗୋଟେ ସାଙ୍ଗରେ ପୁରା ଲେମ୍ବୁ ରସ ୟୁଜ୍ କରିବେନି, କାହିଁକିନା ଏଇଟା ଡିଫର୍ କରିବ ମିଲ୍କର କ୍ୱାଲିଟିକୁ ନେଇ। କେତେଟା କ୍ଷୀର ଜଲ୍ଦି ଫାଟି ଯାଇଥାଏ ଅଳ୍ପ ଲେମ୍ବୁ ଜୁସ୍ରେ ବି, ଆଉ କେତେଟା ଟିକେ ଟାଇମ୍ ଲାଗିଥାଏ। ତ ଆପଣ ଅଳ୍ପ ଅଳ୍ପ ଲେମ୍ବୁ ରସ ପକାଇକି ତାକୁ ଆସ୍ତେ ଆସ୍ତେ ଘାଣ୍ଟିବେ। ଏଠି ଦେଖନ୍ତୁ, ଛେନା ଆସ୍ତେ ଆସ୍ତେ ଛିଡ଼ି ଆସିଲାଣି। ତ ଆଉ ବାକି ତକ ଲେମ୍ବୁ ଜୁସ୍କୁ ଅଳ୍ପ ଅଳ୍ପ କରି ପକାଇବା। ତ ଏଇଠି ଭଲସେ ଦେଖିପାରୁଥିବେ, ଛେନା ପାଖାପାଖି ପୁରା ଛିଡ଼ି ଆସିଲାଣି। ତ ଏଇଭଳିଆ ଭାବରେ ଆସ୍ତେ ଆସ୍ତେ ଭିନେଗାର ବା ଲେମ୍ବୁ ଜୁସ୍କୁ ପକାଇକି ଆପଣ ଛେନା ଛିଡ଼େଇବେ। ନରମ ରସଗୋଲା ତିଆରି କରିବା ପାଇଁ ଏଠି ଗୋଟେ ଇନଗ୍ରିଡ଼ିଏଣ୍ଟ ଆମେ ଆଡ଼୍ କରିବା ଛେନାରେ, ଯେଉଁଟାକି ମୁଁ ଆଗରେ ଭିଡ଼ିଓରେ ଦେଖେଇଛି। ତ ଭିଡ଼ିଓକୁ ଭଲସେ ଦେଖିନିଅନ୍ତୁ। ତ ବାକି ତକ ସବୁ ଲେମ୍ବୁ ରସକୁ ଏଠି ପକାଇ ନେଲେ। ଏଠି ଦେଖନ୍ତୁ, ପୁରା ଭଲସେ ଛେନା ଛିଡ଼ି ଯାଇଛି। ଛେନା ପାଣିର କଲର୍ ଏଠି ଦେଖିପାରୁଥିବେ, ଲାଇଟ୍ ଗ୍ରୀନିସ୍ କଲର୍ ରହିଛି। ଏଇଭଳି ହିଁ ରହିଲେ ଜାଣିପାରିବେ ଭଲସେ ଛେନା ଛିଡ଼ିଛି। ଆଉ ଏଇ ଛେନା ପାଣିକୁ ଆପଣ ଷ୍ଟୋର୍ କରି ରଖିପାରିବେ, ଯାହାକୁ କି ଆପଣ ରୁଟି ପରଟା ପାଇଁ ଅଟା ଚକୁଡ଼ିବାରେ ବ୍ୟବହାର କରିପାରିବେ। ଛେନା ପାଣିଟି ବି ବହୁତ ହେଲ୍ଦି। ତ ଏବେ ଆମେ ଛେନାକୁ ଛାଣି ନେବା। ସେଥିପାଇଁ ଗୋଟେ ଷ୍ଟ୍ରେନର୍ ଉପରେ କପଡ଼ା ପକାଇକି ତାକୁ ଛାଣି ନେବା। ଏଇଭଳିଆ କଲେ ଛେନା ପାଣି ପୁରା ଅଲଗା ରହିଯିବ ଆଉ ଛେନା ଅଲଗା ରହିଯିବ। ଏବେ ଛେନା ଉପରେ ଆମେ ସାଧା ପାଣି ଟିକେ ପକାଇଦେବା। ଏଇଭଳିଆ କଲେ ଯାହା ବି ଖଟା ଅଂଶ ଥାଏ ଛେନାର, ସେଇଟା ଦୂର ହୋଇଯାଏ। ତ ସାଧା ପାଣି ବି ନିଶ୍ଚୟ ଅଳ୍ପ ଅଳ୍ପ ପକାଇବେ। ତ ଏଠି ଛେନା ଛିଡ଼ାଇବା ପାଇଁ ମୁଁ ପୁରା ଗୋଟେ ଲେମ୍ବୁକୁ ୟୁଜ୍ କରିଛି। ତ ଏଠି ଅଳ୍ପ ଅଳ୍ପ ପାଣି ପକାଇକି ଛେନାକୁ ଭଲସେ ଧୋଇ ନେବା। ଏବେ ଛେନାକୁ ଭଲସେ ଧୋଇ ନେଲେ, ତାକୁ ଏବେ ଚିପୁଡ଼ିକି ଯାହା ବି ଏକ୍ସେସ୍ ପାଣି ଅଛି ତାକୁ କାଢ଼ି ନେବା। ବହୁତ ଜୋରସେ ଚିପୁଡ଼ିବେନି, ହାଲକା ହାଲକା କରିକି ହିଁ ଚିପୁଡ଼ିବେ। ଏଠି ଦେଖିପାରୁଥିବେ କେମିତି ଚିପୁଡ଼ୁଛି, ସବୁ ତରଫରୁ ଭଲସେ ଛେନାକୁ ଚିପୁଡ଼ି ଦେଲେ। ଏବେ ୟାକୁ ରେଷ୍ଟ କରିବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଗୋଟେ କରେଇରେ 2 ଚାମଚ ଚିନି ଆଡ଼୍ କରିଦେଲେ। ଚିନିକୁ ଏବେ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା। ତ ଏଇଭଳିଆ କଲେ ରସଗୋଲାରେ ଗୋଟେ ବଢ଼ିଆ ଉପରେ ଗୋଟେ ଭଲ କ୍ରିମିସ୍ କଲର୍ ଆସିବ। ଏଇଠି ଦେଖନ୍ତୁ, ଚିନି ପାଖାପାଖି କ୍ୟାରାମେଲାଇଜ୍ ହେଇଗଲାଣି। ଏଇ କ୍ୟାରାମେଲ୍ ପାଇଁ ହିଁ ରସଗୋଲାର କଲର୍ ବହୁତ ହିଁ ବଢ଼ିଆ ଆସିଥାଏ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ବହୁତ ସାରା ଲାଇକ୍ ଆଉ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଚିନିକୁ ଏମିତି କ୍ୟାରାମେଲାଇଜ୍ କରିକି ହିଁ ତାକୁ ରେଡ଼ି କରିନିଅନ୍ତୁ। ତାପରେ ଏଥିରେ ପାଣି ଆଡ଼୍ କରିବେ। ତ ଏଇ ରସଗୋଲାଟି ଦେଖିବେ ବହୁତ ହିଁ ସଫ୍ଟ ହେବ ଆଉ ବଢ଼ିଆ ଟେକ୍ସଚର୍ ବି ଆସିବ। ଏବେ ତାପରେ ଆମେ ଫ୍ଲେମ୍କୁ ଲୋ କରିଦେବା। ଏବେ ସେଥିରେ ଆଗେ ଅଳ୍ପ ଟିକେ ପାଣି ଆଡ଼୍ କରିବେ। ଆଉ ପାଣି ଆଡ଼୍ କରିବା ଟାଇମ୍ରେ କେୟାରଫୁଲ୍ ରହିବେ, କାହିଁକିନା ଏଠି କଡ଼େଇ ପୁରା ତାତିକି ଥିବ, ତ ପାଣି ଛିଟକିବାର ସମ୍ଭାବନା ଅଛି। ତ କେୟାରଫୁଲି ପାଣି ଆଡ଼୍ କରିଦେଲେ, ଆଉ ହାଫ୍ କପ୍ ପାଣି ବି ଆଡ଼୍ କରିଦେଲେ। ଏଇଭଳିଆ ଆମେ ଟୋଟାଲ୍ 4 କପ୍ ପାଣି ଏଥିରେ ପକାଇବା। ଏଇଭଳିଆ ବହୁତ ହିଁ ଟେଷ୍ଟି ରେସିପିର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠୁ ଯାଇ ଚେକ୍ କରିପାରିବେ। ଏବେ ଗୋଟେ କପ୍ ଏଥିରେ ଚିନି ଆଡ଼୍ କରିଦେଲେ, ଆଉ କିଛି ଗୁଜୁରାତିକୁ ଏଠି ଗୁଣ୍ଡ କରିନେଇଛି, ତାକୁ ବି ଆଡ଼୍ କରିଦେଲେ। ଭଲ ବାସ୍ନା ଆସିଥାଏ ଗୁଜୁରାତିରେ, ତ ଏଇ ଷ୍ଟେଜ୍ରେ ହିଁ ଗୁଜୁରାତିକୁ ଆଡ଼୍ କରିଦେବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଏଠି ଏବେ ପାଣିକୁ ଗରମ କରିବା ପାଇଁ ଛାଡ଼ିଦେଲେ। ଏଇ ସେମ୍ ଟାଇମ୍ରେ ଆମେ ଏବେ ଛେନାକୁ ପ୍ରସ୍ତୁତ କରିନେବା। ତ ଛେନାର ଦେଖିପାରୁଥିବେ, ଏଠି ସବୁ ପାଣି ବାହାରି ଯାଇଛି। ତ ଏବେ ସେଇଥିରେ ଗୋଟେ ଟେବୁଲ୍ ସ୍ପୁନ୍ ମଇଦା ମିଶାଇ ଦେଲେ। ମଇଦା ମିଶାଇବା ଦ୍ୱାରା ରସଗୋଲା ପୁରା ନରମ ରହିବ, ଆଉ ଯେତେବେଳେ ଆପଣ ତାକୁ ଥଣ୍ଡା କରି ଫ୍ରିଜ୍ରେ ରଖିକି ବି ଖାଇବେ, ସେଇଟା ପରେ ବି ପୁରା ନରମ ରହିବ, ଟୋଟାଲି ଟାଣ ରହିବନି। ତ ଆପଣ ମଇଦାକୁ ନିଶ୍ଚୟ ମିଶାଇବେ। ଏସବୁ ମିକ୍ସ କଲା ପରେ ଆମେ ତାକୁ ଭଲସେ ଚିକଣ କରି ଚକଟି ନେବା।
ଚକଟିବା ପାଇଁ ଆପଣ ହାତର ପାପୁଲିକୁ ବ୍ୟବହାର କରିବେ। ପାପୁଲି ଦ୍ୱାରା ହିଁ ତାକୁ ଭଲସେ ଚକଟି ଚକଟିକି ଗୋଟେ ଚିକଣ do ବନେଇ ନେବା। ଛେନାକୁ ଯେତେ ଭଲସେ ଚକଟିକି ସ୍ମୁଥ୍ କରିବେ, ସେତେ ଭଲ ହିଁ ରସଗୋଲା ସ୍ମୁଥ୍ ହେବ। ତ ଛେନାକୁ ଭଲସେ ଚକଟନ୍ତୁ। ଛେନାକୁ ଚକଟିକି ସେଇଥିରେ ଗୋଟେ ଭଲ ସଫ୍ଟ do ପ୍ରସ୍ତୁତ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ଛେନାକୁ କେତେ ଭଲସେ ଚକଟି ନେଉଛି। ଏ ଛେନାକୁ ଚକଟିବା ପାଇଁ ମୁଁ ଟୋଟାଲି 10 ମିନିଟ୍ ନେଇଛି। ତ ଆପଣ ବି ଭଲସେ ଛେନାକୁ ଚକଟି ନିଅନ୍ତୁ। ଏବେ ସେଇଥିରୁ ଲେମ୍ବୁ ସେପ୍ର ଛୋଟ ଛୋଟ ଗୋଲ ପ୍ରସ୍ତୁତ କରିନେବା। ଆପଣ ଯଦି ବଡ଼ ବଡ଼ ରସଗୋଲା ଚାହୁଁଛନ୍ତି, ତ ସେଇ ଅନୁସାରେ ଆପଣ ବଡ଼ ଆକାରର ଛେନା ବଲ୍ ପ୍ରସ୍ତୁତ କରନ୍ତୁ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଛେନା ବଲ୍ ପ୍ରସ୍ତୁତ କରୁଛି। ତ ଏବେ ତାକୁ ଦୁଇ ହାତରେ ପ୍ରେସ୍ କରି ଭଲସେ ଗୋଟେ ସ୍ମୁଥ୍ ବଲ୍ ପ୍ରସ୍ତୁତ କରିନେବା। ଏଠି ଦେଖିପାରୁଥିବେ, ଛେନା ଯେହେତୁ ଭଲସେ ଚକଟା ହେଇଛି, ତ ପୁରା ବଢ଼ିଆ ସେ ଛେନା ବଲ୍ ପ୍ରସ୍ତୁତ ହୋଇଯାଉଛି। ସେଥିରେ କିଛି ବି କ୍ରାକ୍ ରହୁନି। ମୁଁ ଏଠି ଟିକେ ଚେପ୍ଟା ଆକାରର ରସଗୋଲା କରୁଛି। ତ ଏବେ ପାଣି ପୁରା ଗରମ ହେଇଯାଇଛି। ଏବେ ସେଇଥିରେ ସବୁତକ ଛେନା ବଲ୍କୁ ଆଡ଼୍ କରିଦେବା। ଏଠି ସବୁ ଛେନା ବଲ୍ ଆଡ଼୍ କରିଦେଲେ। ଏବେ ୟାକୁ ହାଇ ଫ୍ଲେମ୍ରେ ଗୋଟେ 5 ମିନିଟ୍ ଯାଏଁ ସିଝେଇ ନେବା। ଏଠି 5 ମିନିଟ୍ ହେଇଗଲା। ତ ଏବେ 15 ମିନିଟ୍ ପାଇଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ଟୋଟାଲି ଏବେ କଭରକୁ ଓପେନ୍ କରିବେନି। ତ ଏବେ ପାଖାପାଖି 20 ମିନିଟ୍ ପରେ ରସଗୋଲା ଗୁଡ଼ିକୁ ଓଲଟେଇ ନେବା। ଆକୁ ପୁଣି ଆଉ ଥରେ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ କୁକ୍ କରିନେବା। ତ ଏଇଠି ଦେଖିପାରୁଥିବେ, ରସଗୋଲା ପୁରା ଭଲସେ ହେଇଗଲାଣି। ସବୁ ସାଇଡ଼୍ରୁ କେତେ ବଢ଼ିଆ କ୍ରିମିସ୍ କଲର୍ ଆସିଛି। ଯେହେତୁ ଏଇଥିରେ କ୍ୟାରାମେଲାଇଜ୍ ସୁଗର ୟୁଜ୍ କରିଛେ, ତ ସେଇଥିପାଇଁ ବଢ଼ିଆ କଲର୍ ବି ଆସିଯାଇଛି ରସଗୋଲାର। ତ ରସଗୋଲାକୁ ଏଇଠି ମୁଁ ଭାଙ୍ଗିକି ଦେଖାଉଛି। ଏଇଟା ପୁରା ଥଣ୍ଡା ହେଲା ପରେ ମୁଁ ରସଗୋଲାକୁ କାଟୁଛି। ତଥାପି ଦେଖିପାରୁଥିବେ, କେତେ ବଢ଼ିଆ ସଫ୍ଟ ଅଛି ରସଗୋଲା ଆଉ କେତେ ବଢ଼ିଆ ଟେକ୍ସଚର୍ ଆସିଛି। ତ ମୁଁ ଦେଖେଇଥିବା ପ୍ରୋସେସ୍ରେ ଆପଣ ରସଗୋଲା ପ୍ରସ୍ତୁତ କଲେ ରସଗୋଲା ପୁରା ସଫ୍ଟ ରହିବ, କେବେ ବି ଟାଣ ରହିବନି। ତ ଏଇଠି ଚିପୁଡ଼ିକି ବି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଅଛି। ଏଇଟା ବହୁତ ହି ସଫ୍ଟ ଲାଗିବ ଏଇ ପ୍ରୋସେସ୍ରେ ରସଗୋଲା କଲେ। ତ ଆପଣମାନେ ଏଇ ପ୍ରୋସେସ୍ରେ ରସଗୋଲାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଦେଖିବେ, ଏଭଳିଆ ସଫ୍ଟ ରସଗୋଲା ରହିବ ଆଉ ଥଣ୍ଡା ହେଲା ପରେ ବି ଏଇ ରସଗୋଲା ଏମିତି ସଫ୍ଟ ରହିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ତେବେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ଧନ୍ୟବାଦ।